ଆଉ ଯଦି ମୁଁ ଦେଖିବାକୁ ଯାଏ, ଓଡ଼ିଶା ଲୋକମାନେ ବହୁତ କଷ୍ଟରେ ନିଜର ଗୋଟେ ବିଜନେସ୍ କରିବାକୁ, କିଛିଟା ସଞ୍ଚିତ ଧନ ରଖିକି ନିଜର କିଛିଟା ଷ୍ଟାର୍ଟଅପ୍ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି ଆଉ ସେମାନେ ଚାହିଁଥାନ୍ତି। କିନ୍ତୁ ଯଦି ଥରେ ଏମିତି ମନ ଖରାପ ହେଇଯାଏ ନା, ଥରେ ଆପଣଙ୍କର ପଇସା କେଉଁଠି ଫସିଯାଏ, ଦେନ୍ ଆପଣ ଆଉ ଥରେ ସେଇ ଜିନିଷଟା କରିବାକୁ ସେଇ ହିମ୍ମତ, ସେଇ ସାହସ ଆପଣ ଜୁଟେଇ ପାରିନଥାନ୍ତି। ତ ଏକ୍ଜାକ୍ଟଲି ପରଚେଜିଂରେ ମଧ୍ୟ ସେମ୍ ହେଇଥାଏ। ଗୋଟେ ହେଉଛି ଟ୍ରାଡିସନାଲ, ଆଉ ଗୋଟେ ହେଉଛି ଆପଣ ଯାଇକି ନିଜେ ପରଚେଜ୍ କରିବେ, ସେଇଟା ହେଉଛି ଟ୍ରାଡିସନାଲ। ଆଉ ଆପଣ ସ୍ମାର୍ଟ କେମିତି ଘରେ ବସିଥାଇକି ଅର୍ଡ଼ର କରିବେ। ତ ଆଜିକାଲି ଏଇଟା ବହୁତ ହେଉଛି। ତ ଡେଫିନେଟଲି ଆପଣ ଏଇଟା ଚେଷ୍ଟା କରନ୍ତୁ କେମିତି ଆପଣ ଗୋଟେ ସେଫ୍ ଜାଗା ସହିତ ଯୋଡ଼ି ହେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜିତ ଜୋନ୍କୁ। ତ ଆପଣ ଯଦି ସୁରତ ଆସୁଛନ୍ତି, ଆପଣ ସୁରତର ବହୁତ ସାରା ଜାଗାକୁ ଆପଣ ଯାଇଥିବେ ବା ଆପଣ ସୁରତ ବିଷୟରେ ବହୁତ ଶୁଣିଥିବେ। ଯଦି ଆପଣ ୟୁଟ୍ୟୁବ୍ ଦେଖନ୍ତି, ଇନଷ୍ଟାଗ୍ରାମ ଦେଖନ୍ତି, ଫେସବୁକ୍ ଦେଖନ୍ତି, ଆପଣ ବହୁତ ସାରା ଜାଗା ବିଷୟରେ ମଧ୍ୟ ନଲେଜ ଆପଣ ରଖିଥିବେ। ତେବେ ଆପଣ କିଛିଟା ଜିନିଷ ଏଇଟା ବି ଶୁଣୁଥିବେ ଯେ ଲୋକ ଆସୁଛନ୍ତି, ତାଙ୍କ ପଇସା ଫସି ଯାଉଛି, ତାଙ୍କୁ ପ୍ରପର ଜିନିଷ ମିଳୁନି, ଠକାମିର ଶିକାର ହେଉଛନ୍ତି, ଏଇଭଳି ଅନେକ କମ୍ପ୍ଲେନ୍ ଯେଉଁଟାକି ରିଅଲି ସତ। ଆପଣ ଏତେ ଦୂରରୁ ଆସୁଛନ୍ତି, ଯଦି ଆପଣଙ୍କର ପଇସା ଠିକ୍ ଜାଗାରେ ନ ଲାଗୁଛି, ଆପଣଙ୍କୁ ଯେଉଁ ରେଟ୍ରେ ଆପଣ ଠିକ୍ ଜିନିଷ କିଣିକି ନେଉଛନ୍ତି, ସେଇ ଜିନିଷ ଯଦି ଆପଣମାନଙ୍କ ପାଖରେ ଏକ୍ଜାକ୍ଟ ସେୟା ନ ପହଞ୍ଚୁଛି, ତେବେ ଡେଫିନେଟଲି ଆପଣ ଲସ୍ର ଶିକାର ହେବେ। ଆଉ ଯଦି ମୁଁ ଦେଖିବାକୁ ଯାଏ, ଓଡ଼ିଶା ଲୋକମାନେ ବହୁତ କଷ୍ଟରେ ନିଜର ଗୋଟେ ବିଜନେସ୍ କରିବାକୁ, କିଛିଟା ସଞ୍ଚିତ ଧନ ରଖିକି ନିଜର କିଛିଟା ଷ୍ଟାର୍ଟଅପ୍ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି ଆଉ ସେମାନେ ଚାହିଁଥାନ୍ତି। କିନ୍ତୁ ଯଦି ଥରେ ଏମିତି ମନ ଖରାପ ହେଇଯାଏ ନା, ଥରେ ଆପଣଙ୍କର ପଇସା କେଉଁଠି ଫସିଯାଏ, ଦେନ୍ ଆପଣ ଆଉ ଥରେ ସେଇ ଜିନିଷଟା କରିବାକୁ ସେଇ ହିମ୍ମତ, ସେଇ ସାହସ ଆପଣ ଜୁଟେଇ ପାରିନଥାନ୍ତି। ଯେଉଁଥିପାଇଁ କି ମୁଁ ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆକ୍ଚୁଆଲି ସୁରତ ମାର୍କେଟରେ କ'ଣ ହେଇଥାଏ ଆଉ କେଉଁ ଉପାୟରେ ଆପଣ ପରଚେଜ୍ କରିବା ଦ୍ୱାରା ଆପଣ ଠକାମିର ଶିକାର ହେବେନି। ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି କି ପୂର୍ବରୁ ମାନେ ଗୋଟେ ଟ୍ରାଡିସନାଲ ମାର୍କେଟିଂ ଥିଲା, ଆଉ ଗୋଟେ ମାର୍କେଟିଂ ହେଉଛି ସ୍ମାର୍ଟ ମାର୍କେଟିଂ। ତ କିଛିଟା ଲୋକ ଟ୍ରାଡିସନାଲ ୱେରେ ଏବେ ବି ବେପାର କରୁଛନ୍ତି। ଟ୍ରାଡିସନାଲ ୱେଟା କ'ଣ? ଜିନିଷ ଆଣିବା, ନିଜେ ମାଲ ରେଟ୍ ଲେଖିବା ଆଉ ଦୋକାନରେ ବସିକି ଜିନିଷ ବିକ୍ରି କରିବା। ଅନଲାଇନ୍ କିଏ ଜିନିଷ ମାଗିଲେ ସେମାନେ ଦେଇନଥାନ୍ତି। କିନ୍ତୁ ସ୍ମାର୍ଟ କ'ଣ? ଅନଲାଇନ୍ ଘରେ ବସିଥାଇ ହିଁ ଆପଣ ସାମାନ ମଗେଇ ନେବେ ଆଉ ଘରେ ବସିଥାଇ ହିଁ ଆପଣ ସାମାନ ବିକ୍ରି କରିପାରିବେ। ଅନଲାଇନ୍ ବି ବିକ୍ରି କରିବେ, ଅଫଲାଇନ୍ ବି ବିକ୍ରି କରିବେ, ସେଇଟା ଆପଣଙ୍କ ଚଏସ୍, ଆପଣଙ୍କ ପାଖରେ ଅପସନ୍ ଅଛି। ତ ଏକ୍ଜାକ୍ଟଲି ପରଚେଜିଂରେ ମଧ୍ୟ ସେମ୍ ହେଇଥାଏ। ଗୋଟେ ହେଉଛି ଟ୍ରାଡିସନାଲ, ଆଉ ଗୋଟେ ହେଉଛି ଆପଣ ଯାଇକି ନିଜେ ପରଚେଜ୍ କରିବେ, ସେଇଟା ହେଉଛି ଟ୍ରାଡିସନାଲ। ଆଉ ଆପଣ ସ୍ମାର୍ଟ କେମିତି ଘରେ ବସିଥାଇକି ଅର୍ଡ଼ର କରିବେ। ତେବେ ବହୁତ ସାରା ସଂସ୍ଥା ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ରିଅଲ୍, ଯେଉଁଟା ସେମାନେ ଦେଖାନ୍ତି, ଯେଉଁଟା ସେମାନେ କରନ୍ତି, ସେଇଟା ସେମିତି ହିଁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଥାଏ। କିନ୍ତୁ ବହୁତ ସାରା ଅଛନ୍ତି ଯେଉଁମାନେ କି ଫେକ୍, ତା ଦୋକାନରେ ଯାଇକି ଭିଡ଼ିଓ ବନେଇ ଦେଇଥାନ୍ତି, ତାପରେ ସେ ଭିଡ଼ିଓକୁ ଅପଲୋଡ଼ କରିଦେଇଥାନ୍ତି। ଯେତେବେଳେ ଆପଣ ଅର୍ଡ଼ର ପାଇଁ, ପରଚେଜ୍ ପାଇଁ ଯେତେବେଳେ ଆପଣ ଯାଆନ୍ତି, ଆପଣଙ୍କୁ ବହୁତ ସାରା ସାମାନର ଇଏ ବି ମଧ୍ୟ ଦିଅନ୍ତି, ଆପଣ ଚୁଜ୍ ବି କରନ୍ତି, ଆପଣ ପଇସା ବି ଦିଅନ୍ତି, କିନ୍ତୁ ସେଇ ସାମାନ ଯେତେବେଳେ ଆପଣମାନଙ୍କ ପାଖକୁ ଯାଏ, ତାହା ବିକିବା ଲାୟକ ହିଁ ହେଇନଥାଏ, ବେକାର ଫାଲତୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ, ଯେଉଁଟାକି ଆକ୍ଚୁଆଲି ଯଦି ଆପଣ ଦେଖିବାକୁ ଯିବେ ନା, ମାନେ ସେଇଟା ହାର୍ଟ ବ୍ରେକିଂ। ଆଉ ଗୋଟେ ଜିନିଷ ଏମିତି ହେଇଯାଇଥାଏ ଯେ ଆପଣଙ୍କୁ ଏଗେନ୍ ଟ୍ରଷ୍ଟ ଆସିନଥାଏ। ତେଣୁକରି ମୁଁ ଆପଣମାନଙ୍କ ପାଖକୁ କହିବାକୁ ଚାହେଁ, ଯାହା ସହିତ ବି ଆପଣ ଯୋଡ଼ି ହେଉଛନ୍ତି, ନିଜର କଷ୍ଟ ଅର୍ଜିତ ଧନ ଲଗାଉଛନ୍ତି, ଯାହା ସହିତ ବି ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି, ପ୍ରଥମେ ଥରେ ଯାଆନ୍ତୁ, ପ୍ରଥମେ ଥରେ ମିଶନ୍ତୁ, ପ୍ରଥମେ ପୁରା ଏରିଆଟାକୁ ଆପଣ ବୁଲିକି ଦେଖନ୍ତୁ, ତାପରେ ପରଚେଜିଂ କରନ୍ତୁ। ଏଣ୍ଡ ଡେଫିନେଟଲି ସମସ୍ତେ ଠକ ନୁହନ୍ତି, କିନ୍ତୁ ସମସ୍ତେ ଭଲ ମଧ୍ୟ ନୁହନ୍ତି। ବହୁତ ନାଁ ଥିବ, କିନ୍ତୁ ଦେଖିଲା ବେଳୁ ସେଇ ଜିନିଷ ଆପଣ ଦେଖିବେ ଯେ ଏତେ ପ୍ରସାର ଦେଖିଥିଲୁ, ଏତେ ପ୍ରଚାର ଦେଖିଥିଲୁ, ଆମେ ଗଲୁ, କିନ୍ତୁ ଆମକୁ ସେଇ ଜିନିଷଟା ମିଳିଲାନି, ବା ଆମେ ଘରେ ବସିଥାଇକି ଅର୍ଡ଼ର କଲୁ କିମ୍ବା ଆମକୁ ସେଇ ଜିନିଷ ମିଳିଲାନି। ତ ଆଜିକାଲି ଏଇଟା ବହୁତ ହେଉଛି। ତ ଡେଫିନେଟଲି ଆପଣ ଏଇଟା ଚେଷ୍ଟା କରନ୍ତୁ କେମିତି ଆପଣ ଗୋଟେ ସେଫ୍ ଜାଗା ସହିତ ଯୋଡ଼ି ହେବେ। ଅଧିକ ଫେମସ୍ ହେବା ଜରୁରୀ ନୁହଁ, କିନ୍ତୁ ଯେତିକି ବି ଆପଣ ସେମାନେ ଦେଖାଉଛନ୍ତି ଭିଡ଼ିଓ ଜରିଆରେ ହୁଅନ୍ତୁ ବା ନିଜର ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ହୁଅନ୍ତୁ, ସେଇଟା ଆକ୍ଚୁଆଲି ରିଅଲ୍ ହେଇଥାଉ ଯେ ଭଲ ଜିନିଷ ଗୋଟେ ବ୍ୟାପାରୀଙ୍କୁ ମିଳୁ। ଯଦି କେଉଁ ମା ଭଉଣୀ ଘରୁ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସିଲେଇ କାମ କରୁଛନ୍ତି, ନିଜର କିଛିଟା ଇନଭେଷ୍ଟମେଣ୍ଟ କରିକି ନିଜର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ସେମାନେ କରିପାରନ୍ତୁ। କିନ୍ତୁ କେତେବେଳେ କରିପାରିବେ? ଯେତେବେଳେ ଆପଣ ଗୋଟେ ଠିକ୍ ଜାଗା ସହିତ ଯୋଡ଼ି ହେବେ, ଯେତେବେଳେ ଆପଣ ଠିକ୍ ଆମାଉଣ୍ଟର ଜିନିଷ କିଣିବେ, ଯେତେବେଳେ ଆପଣଙ୍କୁ ପ୍ରପରଲି ଗାଇଡ଼ ମିଳିବ। ଏବଂ ମୁଁ ଡେଫିନେଟଲି କହିବି, ଅଜିତ ଜୋନ୍ରେ ଆପଣଙ୍କୁ ପ୍ରପର ଗାଇଡେନ୍ସ ମିଳିଯାଇଥାଏ।
ବହୁତ ବର୍ଷରୁ ବହୁତ ଲୋକଙ୍କ ଭରସା। ଏଇଠି ଆପଣଙ୍କୁ କାଫି ଭଲ ଜିନିଷ ମଧ୍ୟ ମିଳିଥାଏ, ଭଲ ପ୍ରାଇସ୍ ରେଞ୍ଜରେ ମିଳିଥାଏ। ତ ଡେଫିନେଟଲି ଥରେ ଭିଜିଟ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ହଁ, ଯଦି ଆପଣ ନିଜର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ୟାଠୁ ଭଲ ଜାଗା ଆପଣଙ୍କୁ ମିଳିବନି। କିନ୍ତୁ ତଥାପି ବି ଏଇଟା ଆପଣଙ୍କ ଚଏସ୍। ମୋ ମତରେ ହୁଏତ ୟାଠୁ ଭଲ ଜାଗା ମିଳିବନି, କିନ୍ତୁ ଆପଣଙ୍କୁ ମିଳି ବି ପାରେ। ତ ନିଶ୍ଚୟ ଥରେ ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ନିଜେ ବାଛନ୍ତୁ, ତାପରେ ଜିନିଷ କିଣନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏଇଭଳି ମୁଁ ଆପଣମାନଙ୍କ ପାଇଁ ଆୱାରନେସ୍ ଭିଡ଼ିଓ ଆହୁରି ବି ନେଇକି ଆସିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।